ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିକିସ୍ ୱାର୍ଲଡକୁ। ତ ଆଜି ଆମେ ଶିଶୁମାନଙ୍କର ଦାନ୍ତ ଉଠିବାର ପ୍ରକ୍ରିୟା ଏବଂ ଦାନ୍ତ କେବେଠାରୁ ଉଠିବା ଆରମ୍ଭ ହୋଇଥାଏ ସେ ବିଷୟରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟି। ଶିଶୁମାନଙ୍କ ଠାରେ ଆମେ ଦୁଇ ପ୍ରକାର ଦାନ୍ତ ଦେଖିବାକୁ ପାଇଥାନ୍ତି। ପ୍ରଥମେ ଯେଉଁ ଦାନ୍ତ ଆସେ ତାକୁ ପ୍ରାଇମେରୀ ଟିଥ୍ କହିଥାନ୍ତି। ତାହା ଝଡ଼ି ସାରିଲା ପରେ ଯେଉଁ ଦାନ୍ତ ଆସେ ତାକୁ ପରମାନେଣ୍ଟ।
ମା
ଗର୍ଭରେ ଥାଏ, ଦାନ୍ତ ଉଠିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଯେତେବେଳେ ଶିଶୁଟି ଜନ୍ମ ହୁଏ ତ ଦାନ୍ତ ବାହାରକୁ ଆସିବା ପ୍ରକ୍ରିୟା। ଯେଉଁ ଦାନ୍ତ ଆସେ ଯାହାକୁ ପ୍ରାଇମେରୀ ଟିଥ୍ କହନ୍ତି, ତାହା 6ରୁ 30 ମାସ ଭିତରେ ଆସିଥାଏ। ତ ଗୋଟେ 2 ମାସ ଆଗ ପଛ ହେଇପାରେ। ତାହା 20ଟି ଦାନ୍ତ ଆସିଥାଏ। 6-7 ବର୍ଷ ରହେ। 6-7 ବର୍ଷ ପରେ ତାହା ଝଡ଼ିବାକୁ ଲାଗେ। ତାପରେ ପରମାନେଣ୍ଟ ଟିଥ୍ ଆସିଥାଏ। ପରମାନେଣ୍ଟ ଟିଥ୍ 28ରୁ 32ଟା ଦାନ୍ତ ହୋଇଥାଏ। ତ ୱିଜଡମ୍ ଟିଥ୍, ଯାହାକୁ ଜ୍ଞାନ ଦାନ୍ତ କହନ୍ତି, ତା ପରେ ମଧ୍ୟ ଆସିପାରେ। ଆଡଲ୍ଟହୁଡ଼ରେ ତାହା ଆସିଥାଏ। ଦାନ୍ତ ଉଠିବାର ପ୍ରକ୍ରିୟା 10ରୁ 14 ଦିନ ଲାଗିଥାଏ। ପ୍ରଥମ 5-6 ଦିନ ମାଢ଼ି ଫୁଲିବାକୁ ଲାଗେ। ତାପରେ 7ରୁ 8 ଦିନ ଭିତରେ ଗୋଟେ ହାଲକା ଲାଇନ୍ ଦେଖିବାକୁ ମିଳେ। 10ରୁ 14 ଦିନ ଭିତରେ ଦାନ୍ତ ବାହାରକୁ ବାହାରିବାକୁ ଲାଗେ। ତ ଗୋଟିଏ ଦାନ୍ତ ଆସିପାରେ କିମ୍ବା ଏକାବେଳକେ ଏକରୁ ଅଧିକ ଦାନ୍ତ। ପ୍ରଥମେ ତଳ ଦୁଇଟା ଦାନ୍ତ, ତାପରେ ଉପର ଦୁଇଟା ଦାନ୍ତ ଆସିଥାଏ। 7ରୁ 9 ମାସ ଭିତରେ ଚାରୋଟି ଦାନ୍ତ, 10ରୁ 12 ମାସ ଭିତରେ ଆଠଟି ଦାନ୍ତ, 12ରୁ 16 ମାସ ଭିତରେ 12ଟି ଦାନ୍ତ, 16ରୁ 20 ମାସ ଭିତରେ 16ଟି ଦାନ୍ତ ଏବଂ 20ରୁ 30 ମାସ ଭିତରେ 20ଟି ଦାନ୍ତ ଆସିଯାଇଥାଏ। ତ ଶିଶୁର ପ୍ରଥମ ଯେଉଁ ତଳ ଦୁଇଟା ଦାନ୍ତ ତାହା 6ରୁ 8 ମାସ ଭିତରେ ଆସିଯିବା କଥା। ଯଦି ଲେଟ୍ ହେଉଛି ତ ଆପଣ 13 ମାସ ଯାଏଁ ଅପେକ୍ଷା କରିବେ। ଯଦି 13 ମାସ ହେଇଗଲାଣି, ଆପଣଙ୍କ ଶିଶୁର ଦାନ୍ତ ଦେଖାଯାଉନାହିଁ, ତେବେ ଆପଣ ଯାଇ ଡକ୍ଟର। ଡିଲେ ହେବାର କାରଣ କ'ଣ ହୋଇପାରେ? ମୁଁ ଫାଷ୍ଟ ହେଉଛି ଜେନେଟିକ୍ ହୋଇପାରେ, ସେକେଣ୍ଡ ହେଉଛି ଭିଟାମିନ୍ ଡିର ଡେଫିସିଏନ୍ସି, ଥାର୍ଡ଼ ହେଉଛି କ୍ୟାଲସିୟମର ଡେଫିସିଏନ୍ସି। ବେଳେବେଳେ କ'ଣ ହୁଏ ନା ଶିଶୁର ଗୋଟେ ଦାନ୍ତ ଜନ୍ମରୁ ଉଠିକି ଆସିଥାଏ। ତ ସେଇ ଦାନ୍ତଟି ଯଦି ଟାଇଟ୍ ଅଛି ଠିକ୍ ଅଛି, ଯଦି ଦାନ୍ତଟି ଲୁଜ୍ ଅଛି, ମାନେ ହଲୁଛି, ତେବେ ସେଇ ଦାନ୍ତଟି ନିଜେ ପଡ଼ିଯାଇ ଶିଶୁର ଶ୍ୱାସନଳୀରେ ପଶିବାର ସମ୍ଭାବନା ରହିଥାଏ। ତ ଏହି କ୍ଷେତ୍ରରେ ଆପଣ ଡକ୍ଟରଙ୍କ ପରାମର୍ଶ ସେଇ ଦାନ୍ତକୁ ବାହାର କରିପାରିବେ। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ।